ଓଡ଼ିଶା ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟ ସମ୍ପର୍କରେ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଅନ୍ତରୀଣ ଆଦେଶ ଦେଇଛନ୍ତି, ସ୍ୱାଗତ ଯୋଗ୍ୟ। ଯେତେବେଳେ ବି ଓଡ଼ିଶା ହାଇକୋର୍ଟ ଜଜମେଣ୍ଟ ବାହାରିଥିଲା, ସେଥିରେ ମୁଁ ସହମତି ପ୍ରକାଶ କରିନଥିଲି। ବିଧାନସଭାରେ ବି ଯେତେବେଳେ ଆଲୋଚନା ହେଇଥିଲା, ପୁଙ୍ଖାନୁପୁଙ୍ଖ ମୁଁ ଆଲୋଚନା କରିଥିଲି। ଲ ଡିପାର୍ଟମେଣ୍ଟର ଫାଇଲ୍ ମଗିକରି ମଧ୍ୟ ମୁଁ ଦେଖେଇଥିଲି ଯେ ଲ ଡିପାର୍ଟମେଣ୍ଟ ଏଥିରେ ରାଜି ନୁହେଁ, ୟା ବିରୁଦ୍ଧରେ ମତ ଦେଇଛି। ତାପରେ ସେ ଫାଇଲଟାକୁ ଦବେଇ ଦେଇକରି ଓଡ଼ିଶା ସରକାର ଗୋଟେ ନୂଆ ଫାଇଲ ତିଆରି କରି ତାକୁ ପାସ୍ କରିନେଲେ। ଅନେକ ବିଷୟ ସେଥିରେ ଉଦ୍ଧୃତ ଅଛି, ଯେଉଁଟାକି ଓଡ଼ିଶା ବିଧାନସଭାର କ୍ଷମତା ବହିର୍ଭୂତ ଏବଂ ଅନେକଟା ହେବା ଉଚିତ ନୁହେଁ। ମୁଖ୍ୟ ଜିନିଷ ହେଲା ଅଟୋନୋମି ଅଫ୍ the university. ସେ ଅଟୋନୋମିଟା ହେଉଛି basic structure of the universities. ବିନା ଅଟୋନୋମିରେ କୌଣସି ୟୁନିଭର୍ସିଟି ମୂଲ୍ୟହୀନ ହୋଇଯିବ। ସବୁ ଅଟୋନୋମି ଏଇ ଆମେଣ୍ଡମେଣ୍ଟରେ ଓଡ଼ିଶା ସରକାର ନେଇଯାଇଛନ୍ତି। ତାଙ୍କର ବ୍ୟୁରୋକ୍ରେସି ହାତରେ ପ୍ରାୟ ସବୁ ଦେଇଛନ୍ତି, ଇଭିନ୍ କି ଗଭର୍ଣ୍ଣର କିଛି କ୍ଷମତା ମଧ୍ୟ ନେଇଯାଇଛନ୍ତି। ତାକୁ ଠିକ୍ ହିସାବରେ ଯଦି ଇଣ୍ଟରପ୍ରିଟ କରାଯାଏ, ୟୁନିଭର୍ସିଟି କାଗଜ କଲମ ମଧ୍ୟ କିଣିବା ପାଇଁ ସରକାରଙ୍କର ଅନୁମତି ଦରକାର। ଏଥିରେ ୟୁନିଭର୍ସିଟି ଚାଲିପାରିବ ନାହିଁ। କେନ୍ଦ୍ର ସରକାର ଆଉ ଥରେ ଲେଖିଛି, କେନ୍ଦ୍ର ସରକାର ଆଉ ଥରେ ଲେଖିଛି, ତାର ସଠିକ ଉତ୍ତର ତ ଦିଅନ୍ତୁ। ତାପରେ କୋଉଠି ବସିବା କଥା, ପାଲ କମିଶନ ବସେଇଲେ ଓଡ଼ିଶା ସରକାର, କୁଆଡ଼େ ଗଲା ସେଟା? ଆମେ ଯାହା ଶୁଣିଛୁ, ପାଲ କମିଶନ ରିପୋର୍ଟ ଅନୁସାରେ ବି ବଲାଙ୍ଗୀରରେ ପରମାନେଣ୍ଟ ବେଞ୍ଚ ହେବା କଥା। ତା ପୂର୍ବରୁ ଯେତେବେଳେ ସର୍କିଟ ବେଞ୍ଚ କଥା କୁହାହେଉଥିଲା ଓଡ଼ିଶା ହାଇକୋର୍ଟର, ଓଡ଼ିଶା ହାଇକୋର୍ଟ ଦୁଇଥର ବଲାଙ୍ଗୀର ପାଇଁ ରେକମେଣ୍ଡ କରିଛନ୍ତି, ସମ୍ବଲପୁର ସପକ୍ଷରେ ରେକମେଣ୍ଡ ଥରୁଟିଏ ବି କରିନାହାନ୍ତି ସେ। ତାହେଲେ ଯାହା ସବୁ ବ୍ୟବସ୍ଥା ଅଛି ଏବଂ ବଲାଙ୍ଗୀରରୁ ଗୁଡ଼ାଏ ହାଇକୋର୍ଟ ଜଜ୍ ଯାଆନ୍ତି ସିଲେକ୍ଟ ହେଇକରି, ଅନ୍ୟ ଜିଲ୍ଲାରୁ ସେଇ ପରିମାଣରେ ଯାଆନ୍ତି ନାହିଁ। ବଲାଙ୍ଗୀର ଓକିଲଙ୍କର ସୁନାମ ଅଛି।